ଅନାସ୍ଥା ଭୋଟରେ ହାରିବା ପରେ ଗାଦିଚ୍ୟୁତ ହେଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ମହାକାଳପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା କଳ୍ପନା ରାଉତଙ୍କ ମନମାନି ବିରୋଧରେ ଚଳିତ ମାସ 20 ତାରିଖରେ 44 ଜଣ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ମିଳିତ ଭାବେ ବରାଦ ବୈଠକ ଯୋଗେ ଅନାସ୍ଥା ପ୍ରସ୍ତାବ ଜରିଆରେ ଅଭିଯୋଗ ଆଣିଥିଲେ। ଅନାସ୍ଥା ପ୍ରସ୍ତାବ ଆଗତରେ ଅଭିଯୋଗକାରୀଙ୍କ ଦସ୍ତଖତ ଯାଞ୍ଚ ପରେ ଉପଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ ଜରିଆରେ ଅନାସ୍ଥା ବୈଠକ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ତଦନୁ ଅନୁଯାୟୀ ବୁଧବାର 28 ତାରିଖ ଦିନ ମହାକାଳପଡ଼ା ପଞ୍ଚାୟତ ସମିତି ଗୃହରେ 49 ଜଣ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ନିର୍ବାଚନ ଅଧିକାରୀ ଭାବେ ସ୍ଥାନୀୟ ତହସିଲଦାର ଶିବ ମଲ୍ଲିକ ବୈଠକ ଓ ଭୋଟ ପରିଚାଳନା କରିଥିବା ବେଳେ ସହଯୋଗୀ ଭାବେ ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର ଓ ବ୍ଲକ ଜିପିଓ ଇତିଶ୍ରୀ ପଣ୍ଡା ସମିତି କକ୍ଷରେ ଉପସ୍ଥିତ ଥିଲେ। ଗଣତି ପରେ ଭୋଟ ବାକ୍ସକୁ ଉପଜିଲ୍ଲାପାଳଙ୍କ ଷ୍ଟ୍ରଙ୍ଗ ରୁମ୍କୁ ପଠାଯାଇଥିବାର ଜଣାପଡ଼ିଛି। ଅନ୍ୟପଟେ ଅଧ୍ୟକ୍ଷାଙ୍କ ସପକ୍ଷବାଦୀ ଭାବେ 13 ଜଣ ସରପଞ୍ଚ ଓ ସମିତି ସଭ୍ୟ, ସଭ୍ୟା କେହି ବି ଜଣେ ଅନାସ୍ଥା ବୈଠକ ସମୟରେ କିମ୍ବା ପରେ ସମିତି ଗୃହରେ ଉପସ୍ଥିତ ହୋଇନଥିବାର ଜଣାପଡ଼ିଛି। ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 906 28/5/2025 ଯୋଗେ ଅଧ୍ୟକ୍ଷାଙ୍କୁ ପଦଚ୍ୟୁତ ପାଇଁ ଆନୁଷ୍ଠାନିକ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ସମର୍ଥିତ ଅଧ୍ୟକ୍ଷା ଗାଦିଚ୍ୟୁତ ହେବା ପରେ ମହାକାଳପଡ଼ାରେ ବିଜେଡି ଗଡ଼ର ପତନ ଘଟାଇ ବିଜେପି ସମର୍ଥିତ ପ୍ରାର୍ଥୀ ଆଗାମୀ ଦିନରେ ଖୁବ୍ ଶୀଘ୍ର ଗାଦିସୀନ ହେବ ବୋଲି ଜଣାପଡ଼ିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଜିତାପଟ ପରଠୁ ଦିନକୁ ଦିନ ବିଜେଡି ସଂଗଠନ ଦୁର୍ବଳ ହେଉଛି। ସେପଟେ ଡବଲ ଇଞ୍ଜିନ୍ ସରକାରଙ୍କ ଜନହିତୈଷୀ କାର୍ଯ୍ୟକ୍ରମ ପାଇଁ ମହାକାଳପଡ଼ା ପଞ୍ଚାୟତ ସମିତିର 2/3 ପ୍ରତିନିଧି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବାର ଜଣାପଡ଼ିଛି।
ମହାକାଳପଡ଼ା ପଞ୍ଚାୟତ ସମିତିରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଥିଲା, ଆଜି ସମସ୍ତେ ଏକମତ ହୋଇ ତାଙ୍କ ଏକମତ ହୋଇକରି ଆଜି 49 ଜଣ ତ ଆଜି ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ।
କ'ଣ ଆଶା କରୁଛନ୍ତି ଆପଣ? ଏ ଅନାସ୍ଥା ତ ଭ୍ୟାଲିଡ୍ ରହିଲା, ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ନା, ଆଗାମୀ ଦିନ ରହିଲା ଯେ ଆମେ ମାନ୍ୟବର ବିଧାୟକଙ୍କ ତାଙ୍କର କାର୍ଯ୍ୟମୁଖରେ ଲୋକାଭିମୁଖ ହୋଇ ଆମେ ସମସ୍ତେ 49 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ଭାଇମାନେ ଆମେ ଏକତ୍ରିତ ହେଉଛୁ, କେମିତି ଆମ ଆଗାମୀ ମହାକାଳପଡ଼ା ବ୍ଲକ ସୁଦୃଢ଼ ନୂତନ ମହାକାଳପଡ଼ା ଗଠନ ହେବ, ଲୋକମାନେ ସାଧାରଣ ଲୋକମାନଙ୍କ କାମ ଯେମିତି ବାକି ରହିଥିଲା, 9 ମାସର ଯେଉଁ କାମ ରହିଥିଲା ବାକି ରହିଥିଲା, ତାକୁ ତାହା ବି ପୂର୍ଣ୍ଣ ହେବ ଏବଂ ଆମ ମେମ୍ବରମାନଙ୍କୁ ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ମନ ମାନେ ଊଣା କରୁଥିଲେ, ଆମ କଥା କିଛି ଗ୍ରହଣ କରୁନଥିଲେ, ମନମୁଖୀ କରୁଥିଲେ, ତାହାର ଆଉ କିଛି ଅନ୍ତ ଆଜିଠାରୁ ହିଁ ଅନ୍ତ ଘଟିବ।
ମହାକାଳପଡ଼ା ବ୍ଲକରେ କାମ ସବୁ ଠପ୍ ହେଇଯାଇଛି। ଚେୟାରମ୍ୟାନ୍ ଅନାସ୍ଥା ମାନେ ଇଏ ଯେଉଁ ପ୍ରୋସେସିଂ ଭିତରେ ସେମାନେ ଆମର କାଉଣ୍ଟ ସାଇନ୍ ବି କରୁନଥିଲେ। ବହୁତ ମାନେ ପଡ଼ିଛି ଫାଇଲ୍ ସବୁ, ଲୋକଙ୍କ କାମ ହେଇପାରୁନଥିଲା, ଯେଉଁଥିପାଇଁ କି ସମସ୍ତେ ଅସନ୍ତୁଷ୍ଟ ରହିଲେ ଏବଂ ସଭ୍ୟ ସମସ୍ତେ ମିଳିତ ଭାବରେ ଅନାସ୍ଥା ସପକ୍ଷରେ ଦେଲେ।
ବିଭିନ୍ନ ଅସନ୍ତୋଷର ପ୍ରତିଫଳନ, ଯେହେତୁ ପଞ୍ଚାୟତ ସମିତି ଚାଲୁନଥିଲା ଏବଂ ଆମର ପଞ୍ଚାୟତ ପ୍ରତିନିଧି ସଭ୍ୟ ସଭ୍ୟା ସରପଞ୍ଚମାନେ ଯେହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜନସାଧାରଣ ଉତ୍ତରଦାୟୀ ରହୁଥିଲେ, ସେଥିପାଇଁ ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ସେ ସରିଲା ଏବଂ ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ଗଲା ଏବଂ ଅଧ୍ୟକ୍ଷ ଆଜି ଅଛନ୍ତି, ସେ ଗାଦିଚ୍ୟୁତ ହେଲେ।